ମୋ ଆଖିରେ ଗୋଟିଏ ଚିପ୍ ଲାଗିଛି, ଯେଉଁଥିରେ ମୋତେ କରେଣ୍ଟ ଦିଆଯାଉଛି। ମୋ ଉପରେ ନଜର ରଖିଛନ୍ତି ସେମାନେ।
2 ଇୟର୍ସ ହେଲା କିଛି ପିଲା, ମୁଁ ନାଁ କହିଛି ତାଙ୍କୁ, ସେମାନେ ମୋତେ ରିମୋଟ୍ ନ୍ୟୁରୋଲୋଜିକାଲି ମନିଟରିଂ କରୁଛନ୍ତି, ମୋ ସବୁ ଆକ୍ଟିଭିଟିସ୍କୁ ଫଲୋ କରୁଛନ୍ତି।
ଶୁଣିଲେ ତ ଏ ଯୁବକ ଜଣକ କ'ଣ ସବୁ କହିଯାଉଛନ୍ତି। ଏ ଯୁବକଙ୍କ ଆଖିରେ କୁଆଡ଼େ ଗୋଟିଏ ଚିପ୍ ଲାଗିଛି, ଆଉ ସେଇ ଚିପ୍ ଜରିଆରେ ଯୁବକଙ୍କ ଉପରେ ନଜର ରଖାଯାଉଛି। ପାଠ ପଢ଼ିବାକୁ ବି ଦିଆଯାଉନାହିଁ। ରାତିରେ ଯେତେବେଳେ ଶୋଉଛନ୍ତି, ସେତେବେଳେ ତାଙ୍କୁ ରିମୋଟ ସାହାଯ୍ୟରେ କରେଣ୍ଟ ଦିଆଯାଉଛି, ଯେଉଁଥିପାଇଁ ସେ ବିଲକୁଲ ବି ପଢ଼ିପାରୁନାହାନ୍ତି। ଯୁବକଙ୍କର କ୍ୟାରିୟରକୁ ନଷ୍ଟ କରିବା ପାଇଁ ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ ଏମିତି ଟେକ୍ନୋଲୋଜି ଆଣି ତାଙ୍କ କ୍ଷେତ୍ରରେ ବ୍ୟବହାର କରାଯାଉଛି। ଏମିତି କିଛି ଅଭିଯୋଗ ହୋଇଛି ଭୁବନେଶ୍ୱର ଡିସିପିଙ୍କ ପାଖରେ।
ମୋ ଆଖିରେ ସେମାନେ ଦେଖିପାରୁଛନ୍ତି, ଆପଣଙ୍କୁ ସେମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ମୋ ଆଖି ଦ୍ୱାରା ଆପଣ ସମସ୍ତେ ସେମାନେ ଦେଖିପାରୁଛନ୍ତି। ଆପଣ ସମସ୍ତେ ନା remote neurological monitoring, targeted individual, electronic harassment ସବୁ ଗୁଗୁଲ୍ କରନ୍ତୁ, ୟୁଟ୍ୟୁବ୍ କରନ୍ତୁ, ଟିକେ ରିସର୍ଚ୍ଚ କରନ୍ତୁ, ଜାଣିଯିବେ।
ମୋତେ ପାଗଳ କରିଦେବାକୁ 2 ବର୍ଷ ହେଲା ଚେଷ୍ଟା କରାଯାଉଛି। ମୋ ଉପରେ ରିମୋଟ ନ୍ୟୁରୋଲୋଜିକାଲି ମନିଟରିଂ କରାଯାଉଛି। ଆପଣମାନେ ଏହି ଟର୍ମକୁ ୟୁଟ୍ୟୁବ୍ କିମ୍ବା ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ। ମୁଁ କିଛି ବି ମିଛ କହୁନାହିଁ। ଏହି ଟେକ୍ନୋଲୋଜି ସାହାଯ୍ୟରେ ମୋତେ ବର୍ବାଦ କରିଦେବା ପାଇଁ ଚାହୁଁଛନ୍ତି। ସେମିତିରେ ମୁଁ ଏବେ ପୁରା ଡିପ୍ରେସନକୁ ଚାଲି ଆସିଲାଣି। ତେବେ ନୟାପଲ୍ଲୀ ବେହେରା ସାହିର ଦିବ୍ୟ ରଞ୍ଜନ ବେହେରା ଏବଂ ରବି ତାଙ୍କ ଆଖିରେ ଚିପ୍ ଖଞ୍ଜିଥିବା ସେ ଅଭିଯୋଗ କରିଛନ୍ତି। ଏହି ଦୁଇ ଜଣ ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ ଏମିତି ଟେକ୍ନୋଲୋଜି ଆଣିଛନ୍ତି। ଆଉ ଏଭଳି ଅଭିଯୋଗ ପରେ ସମସ୍ତେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହା ସତ କି ମିଛ, ଏବେ ଭାବନାରେ ପଡ଼ିଯାଇଛନ୍ତି ସମସ୍ତେ।
ମୁଁ ଚାହୁଁଛି ତାଙ୍କୁ ବ୍ଲକ୍ କରାହବ, ମୋ ପଢ଼ାପଢ଼ି ଡିଷ୍ଟର୍ବାନ୍ସ ହେଉନି। ମୋ ସାନ ଭାଇ ସେ ଘରେ ଯାଇକି ବ୍ରେନ୍ ଡେଡ୍ ହେଇକି ପଢ଼ିଛି। ତା ସ୍ୱପ୍ନ ଅଛି ସେ ଷ୍ଟେଟ୍କୁ କେମିତି ରିପ୍ରେଜେଣ୍ଟ କରିବ ଡାନ୍ସରେ। ସେ ନ୍ୟାସନାଲ୍ ଯାଇକି ୱିନ୍ ହେଇକି ଆସିଛି, ୱିନର୍ ହେଇକି ଆସିଛି। ବହୁତ ପ୍ରୋବ୍ଲେମ୍ ଅଛି ସାର୍। ମୁଁ ଆକୁ ଜମା ବୁଢ଼ୀ ରାତିରେ ବ୍ରେନ୍କୁ ମାନେ ଇଲେକ୍ଟ୍ରୋନିକ୍ ପୁରା ମାନେ ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ଭଳିଆ କରୁଛନ୍ତି। ରାତିରେ ଶୋଇପାରୁନାହିଁ, ପଢ଼ାରେ ବ୍ଲକ୍ କରିକି ରଖୁଛନ୍ତି, ମୋ ଥଟ୍ସକୁ ଜାଣିପାରୁଛନ୍ତି, ମୋତେ ମନିଟର କରୁଛନ୍ତି। ଆଉ ବାହାରକୁ ବାହାରିଲା ମାନେ ସମସ୍ତେ ଗ୍ରୁପ୍ ହେଇକି ମନିଟର। ଆପଣ ନା ଏତିକି ଖାଲି କରନ୍ତୁ, remote neurological monitoring, electronic harassment, targeted individual, ଏଗୁଡ଼ା ଗୁଗୁଲ୍ କରନ୍ତୁ, ୟୁଟ୍ୟୁବ୍ କରନ୍ତୁ, ରିସର୍ଚ୍ଚ କରନ୍ତୁ। ମୁଁ ବି ଜାଣିନଥିଲି, ଆପଣ ଜାଣିଯିବେ। ବହୁତ ରେୟାରେଷ୍ଟ କେସ୍ ଆଉ ଏକ୍ସଟ୍ରିମ୍ କେସ୍, ୱେଷ୍ଟର୍ଣ୍ଣ କଣ୍ଟ୍ରିର କେସ୍ ଏଟା।
ଖାଲି ସେତିକି ନୁହେଁ, ଏହି ଯୁବକଙ୍କ ଭାଇକୁ ମଧ୍ୟ ଟାର୍ଗେଟ କରାଯାଇଛି, ଯେଉଁଥିପାଇଁ ସେ ଏବେ ବ୍ରେନ୍ ଡେଡ୍ ହୋଇ ଘରେ ପଡ଼ି ରହିଛନ୍ତି। ତାଙ୍କ ଭାଇ ନ୍ୟାସନାଲ ଲେବୁଲର ଜଣେ ଭଲ ଡ୍ୟାନ୍ସର ହୋଇଥିବା ବେଳେ ତାଙ୍କୁ ମଧ୍ୟ ଏହି ଚିପ୍ ଦ୍ୱାରା ଶିକାର କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଯୁବକ ଜଣକ ଏଭଳି ସାଂଘାତିକ ଅଭିଯୋଗ କ'ଣ ପାଇଁ କରୁଛନ୍ତି? ତାଙ୍କର ଅଭିଯୋଗ ପଛରେ କିଛି ସତ୍ୟତା ରହିଛି ନା ଏହା ଖାଲି କାଳ୍ପନିକ? କାରଣ ଆଜିର ବିଜ୍ଞାନ ଯୁଗରେ କିଛି ବି ଅସମ୍ଭବ ନୁହେଁ। ଆଖିରେ ଗୋଟିଏ ଚିପ୍ ଲଗାଇବା ସାଧାରଣ କଥା। ଯଦି ଏହାକୁ ନେଇ ଅଧିକ ତଦନ୍ତ କରାଯାଏ, ତେବେ ସବୁ କଥା ସାମ୍ନାକୁ ଚାଲିଆସିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।